ଆମେ ପଶିଗଲୁ, ଆମେ ପଶିଗଲୁ।
ଯେଉଁମାନେ ଝିଅର ଯୋଉ ଡ୍ରେସ୍ ଖୋଲିଲେ, ଗୋଟେ ବଡ଼ ଅପରାଧ ନା?
ହଁ,
ଗୋଟେ ଭଉଣୀଟାକୁ ଏମିତି କରିବା।
ମୁଁ କହିଥିଲି, ଆରେ ବାବୁ, ମାରାମାରି କର ନା। ସେ ଝିଅ ପିଲା ଯେହେତୁ ଆମର ମା ସମାନ, ଆମର ଭଉଣୀ ବି ଅଛନ୍ତି, ମା ବି ଅଛନ୍ତି, ସେଟା ମୁଁ କହିଥିଲି। ଯେତେବେଳେ ତାର ଡ୍ରେସଟା ଇଏ କରିଦେଲେ, ତଥାପି ସେ ମୁମେଣ୍ଟରେ ମୁଁ ରଖିଛି। ଆପଣ ଭିଡ଼ିଓ ମାଧ୍ୟମରେ କ୍ଲିୟର ଦେଖିପାରିବେ। ଯଦି ନଥିଲେ ତାର ଅବସ୍ଥା କ'ଣ ହେଇଥାନ୍ତା ଭାବି ବି ହେଉନି। ତାର ଅବସ୍ଥା କ'ଣ ହେଇଥାନ୍ତା ଭାବି ବି ହେଉନି। ମୁଁ କହିଥିଲି ମଧ୍ୟ, ତାର ଯେତେବେଳେ ହାତ ପଡ଼ିକି ତା ହାତଟା ମାଡ଼ ହେଇଯାଇଥିଲା, ମୁଁ କହିଲି, डरने का कोई जरूरत नहीं, हम है, डरो मत, डरो मत, डरो मत, डरो मत। ମୁଁ ଗୋଟିଏ ଫୋକସ୍ ଥିଲି ସେ ଝିଅ ଉପରେ, ସେ ଝିଅକୁ ବେଶୀ ମାଡ଼ ନ ବାଜୁ ବୋଲି ମୁଁ ସମ୍ଭାଳିଛି। ମୋ ଉପରେ ଯୋଉ ପ୍ରକାର ମାଡ଼ ହେଇଛି, ଭିଡ଼ିଓରେ ଆପଣ ଦେଖନ୍ତୁ, କ୍ଲିୟର ଦେଖାଯିବ। ହଁ, ମୁଁ ଯେମିତି ମୋ ଉପରେ ମାଡ଼ ବାଜିଛି, ଆପଣ ଭିଡ଼ିଓରେ ଦେଖନ୍ତୁ। ଆମେ ପଶିଗଲୁ। ଏଥିପାଇଁ କ'ଣ ରାତିରେ ଆସିକି, ଅଧରାତିରେ ଆସିକି ଉଠେଇକି ନେଇ ଯାଉଛନ୍ତି। ସେ ଡର ଭୟରେ ଆମର ବି ଟିକେ ମନରେ ଗୋଟେ ଡରଟା ସୃଷ୍ଟି ହେଇଯାଇଛି।
ପୁରୁଷ
ଆଉ କ'ଣ କରିବେ? ଯେତେବେଳେ ପାରିଲେ ସେତେବେଳେ ଉଠେଇକି ନେଇଯାଉଛନ୍ତି। ଆମେ କିଛି କହିବା ପାଇଁ ଆଉ ଦଉନାହାନ୍ତି। ଆଜ୍ଞା, ମୋର ଭୁଲ କିଛି ନାହିଁ ବୋଲି କହିବା ପାଇଁ ସେଟା ଟାଇମ୍ ଦେଲେ ତ ଚାଲ, ଡାଇରେକ୍ଟ ଉଠେଇକି ନେଇଯାଉଛନ୍ତି। ମୋ ନାଁ ହେଉଛି ପୁରୁଷ ଶିକକା, ଗ୍ରାମ ଇନ୍ତାଲିଗୁଡ଼ା, କଲ୍ୟାଣ ସିଂହପୁର ବ୍ଲକ, ରାୟଗଡ଼ା। ସେଇଦିନ ଘଟଣାଟା କ'ଣ, ମାନେ ଏପଟେ କଳାହାଣ୍ଡିରୁ ଯେଉଁ ସ୍କୁଟିଟା ବହୁତ ସ୍ପିଡ଼ରେ ଆସୁଥିଲା, ସେମାନେ ସିଆଡ଼ୁ ଲୋକ, ଯଦି ସିଆଡ଼ୁ ଲୋକ ଆମକୁ ଏପଟେ ଫୋନ୍ କଲେ, ଆମର ଏ ଗାଁ ତଳ ଅଞ୍ଚଳ ଗାଁ ମାନଙ୍କରେ ଫୋନ୍ କଲେ, ଫୋନ୍ରେ କହିଲେ ଯେ ପିଲା ଚୋର, ପିଲା ଚୋର ଆସୁଛି ଆସୁଛି ବୋଲି କହିଲେ। ହେଲେ ସେଟା ଶୁଣିକି ସବୁ ଗାଁ ସାରା ଲୋକ ତାଙ୍କମାନଙ୍କୁ ରଖିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ଗାଁରେ ସେମାନେ ସ୍କୁଟିଟା ରଖିନଥିଲେ। ବହୁତ ପିଟିକି ପଳେଇ ଆସିଥିଲା। ଆଉ ଆସିକି ଆମ ଗାଁ କିଛି ଗୋଟେ କିଲୋମିଟର ଯିବା ପରେ ସେ ସ୍କୁଟିଟା ବୁଲେଇ ପାରିଲାନି ଟର୍ଣ୍ଣରେ, ସେ ଅଧା ବାଟେ ସେ ଯାଇକି ସେ ଅଲଗା ଆଡ଼କୁ ପୁରେଇ ଦେଲା, ପଡ଼ିଗଲା। ସେଠୁ ଆମର ଭାଇମାନେ ଯେତିକି ସେଠି ଥିଲେ ସେମାନେ, ଆମେ ବି ଗଲୁ, କ'ଣ ଏତେ ସ୍ପିଡ଼ରେ ସ୍କୁଟି, ତା ପଛେ ପଛେ ଆମେ ବି ଗଲୁ, ପଡ଼ିଗଲା ବୋଇଲାକୁ ଗଲୁ। ତାପରେ ସେଠି ଦେଖିଲା ବେଳକୁ ସେମାନେ ହିନ୍ଦୀରେ କଥା ହେଉଛନ୍ତି। ସେମାନେ ସେ ଯେଉଁ ପୁଅଟା ଥିଲା, ଯିଏ ସ୍କୁଟି ଚଲାଉଥିଲା, ସେ ସ୍କୁଟି ଛାଡ଼ିକି ଧାଇଁ ଦେଇଛି, ସେ ନାହିଁ ଆଉ। ହେଲେ ତାପରେ ମୁଁ ପହଞ୍ଚିଲି। ତାପରେ ସେ ଗୋଟେ ଝିଅ ଅଛି, ଭାଇଟା ରଖିଥିଲେ, ସେ ଭାଇ ଧାଇଁକି ପଳେଇଲେ, ଆମର ଭାଇମାନେ ଥିଲେ ଯେଉଁଟା। ତାପରେ କ'ଣ ହେଲା, ମୁଇଁ ପଚାରିଲି, ପଚାରିଲାରୁ ସେ ହିନ୍ଦୀରେ କଥା ହେଉଥିଲେ। ତାପରେ ମୁଁ ପଚାରିଲି, ହେଲେ କେଉଁଠୁ ଆସିଛ ବୋଲି କହିଲା। ସେ କହିଲେ ମୁମ୍ବାଇରୁ ଆମେ ଆସିଛୁ, ଦାରିଙ୍ଗବାଡ଼ିରେ ରହୁଛୁ, ଦାରିଙ୍ଗବାଡ଼ିରୁ ଆମେ ତୁଆମୂଳ ରାମପୁର ଯାଉଥିଲୁ, ଯେହେତୁ ଆମର କାମ ଥିଲା ବୋଲି କହିଲେ। ହେଲେ କ'ଣ ପାଇଁ ଫେରୁଥିଲ ବୋଇଲାକୁ ସିଏ କହିଲା ଯେ, କହୁଥିଲା, ଆମର ଗୁଗଲ ମାଧ୍ୟମରେ ଯାଉଥିଲୁ, ରାସ୍ତାଟା ଆମେ ଜାଣିପାରିଲୁ ନାହିଁ, ଏଥିପାଇଁ ଗୁଗଲ ମାଧ୍ୟମରେ ଯାଉଥିଲୁ। ଆଉ ଅଧା ବାଟରେ ଗଲା ପରେ ଗୋଟେ ନାଳ ପଡ଼ିବ, ସେଇଠିରୁ ଗୋଟେ ଭାଇ କହିଲେ ରାସ୍ତା ଖରାପ ଅଛି, ସେପଟେ ଆଉ ଯାଉ ନାହିଁ କହିଲେ। ସେଇଠୁ ପୁଣି ସେ ଭାଇମାନେ କ'ଣ କଲେ କି ତାଙ୍କୁ ବେକ୍ ହେଇଗଲେ ସେମାନେ। ସେଠୁ ବେକ୍ ହେଇଗଲା ପରେ ସେମାନେ ସେମାନଙ୍କୁ ତାଙ୍କର ସ୍କୁଟର ଚାବି ଅଫ୍ କରିଦେଲେ। ପୁଣି ସେମାନେ ଯେଉଁମାନେ ପଚାରିଲେ, ସେମାନେ ଅଫ୍ କରିଦେଲେ। ପୁଣି ତାପରେ ମନ ଇଚ୍ଛା କ'ଣ କ'ଣ କହିଲେ। ତାପରେ ତୁମେ କିଏ, କ'ଣ, କେଉଁଠୁ ଆସିଛ, ଏଇଟା ସେଟା ପଚରା ଉଚରା କଲେ। ପୁଣି ଯେହେତୁ ସେମାନେ କ'ଣ କ'ଣ ହିନ୍ଦୀରେ ମାନେ କହିଥିବେ, ସେମାନେ କ'ଣ ଓଡ଼ିଆରେ କହିଥିବେ, ହଁ, ବୁଝାବୁଝି ହେଇନଥାଇପାରେ କି କୌଣସି କ'ଣ ହେଇଥିବ, ସେଇଟା ତ ଆମେ କହିପାରିବା ନାହିଁ ନା। ସେଥିପାଇଁ ସେମାନେ ସେଠୁ ଭୟଭୀତ ହେଇକି ସ୍କୁଟି ପୁଣି ଷ୍ଟାର୍ଟ ମାରିକି ସେଠୁ ହିଁ ପିଟିକି ଆଇଲେ। ହଁ, ସ୍ପିଡ଼ରେ। ସେମାନେ ଯେଉଁମାନେ ଦଉଥିଲେ, ସେମାନେ ହିଁ ଆରମ୍ଭ କଲେ, ପିଲା ଚୋର, ପିଲା ଚୋର, ପିଲା ଚୋର। ସେଇଟା ତ ଯାଇଥିଲେ ମୁଁ ନାଁ ଧରି କହିଦେଇଥାନ୍ତି ନା।
ସେମାନଙ୍କୁ ଆପଣ ଚିହ୍ନି କିନ୍ତୁ ଆପଣ ଗାଁ ଲୋକକୁ ତ ଆପଣ ଚିହ୍ନି ପାରିବେ।
ନା। ହଁ, ମୋ ଭାଇମାନେ ଥିଲେ, ମୋର ଢେଙ୍ଗା ହେଇକି ବିଶ୍ୱନାଥ ବୋଲଛି, ସେ ଭାଇ ବି ଥିଲେ ମୋର ପାଖରେ। ଆଉ ମୋର ଭାଇମାନେ କେତେଟା ଆଖପାଖ ଲୋକ ବି ଥିଲେ ମୋ ସହିତ। ନା, ସେଟା କିଛି ମାଡ଼ ବାଜ ସେ କ୍ୟାମେରାରେ ତାଙ୍କେ ଦେଖାଯାଉଛନ୍ତି ସତ, ଆସିଥିଲେ ଦେଖା ହିଁ ଯିବେ, ଦେଖାଯିବେ ସେ।
ସେମାନେ କିଛି ଭୁଲ କିନ୍ତୁ ଆପଣଙ୍କ ଗାଁ ଲୋକ ଆପଣ ବଞ୍ଚେଇବା ପାଇଁ ଗଲେ, କିନ୍ତୁ ବାହାର ଲୋକ ମାଡ଼ କଲେ।
ନା, କିଛି ଭୁଲ କରୁନାହାନ୍ତି। ମାଡ଼ କରୁଛନ୍ତି।
କିନ୍ତୁ ଫସିଗଲେ।
ହଁ, ଆମେ ପଶିଗଲୁ। ଏଥିପାଇଁ କ'ଣ ରାତିରେ ଆସିକି, ଅଧରାତିରେ ଆସିକି ଉଠେଇକି ନେଇ ଯାଉଛନ୍ତି। ସେ ଡର ଭୟରେ ଆମର ବି ଟିକେ ମନରେ ଗୋଟେ ଡରଟା ସୃଷ୍ଟି ହେଇଯାଇଛି।
ମାନେ ମୁଁ ଦେଖୁଛି ଆପଣ ଦୁଇ ତିନି ଜଣ ହିଁ ପୁଅ ଏଇଠି ଅଛନ୍ତି, ଆଉ ଘରର ପ୍ରାୟ ପୁରୁଷ
ଆଉ କ'ଣ କରିବେ? ଯେତେବେଳେ ପାରିଲେ ସେତେବେଳେ ଉଠେଇକି ନେଇଯାଉଛନ୍ତି। ଆମେ କିଛି କହିବା ପାଇଁ ଆଉ ଦଉନାହାନ୍ତି। ଆଜ୍ଞା, ମୋର ଭୁଲ କିଛି ନାହିଁ ବୋଲି କହିବା ପାଇଁ ସେଟା ଟାଇମ୍ ଦେଲେ ତ ଚାଲ, ଡାଇରେକ୍ଟ ଉଠେଇକି ନେଇଯାଉଛନ୍ତି, ସେତିକି।
ଆଚ୍ଛା, ଯେଉଁମାନେ ତାହେଲେ କେଉଁମାନେ ଝିଅର ଯୋଉ ଡ୍ରେସ୍ ଖୋଲିଲେ?
ସେଇଟା ତ ମୁଁ ପୁରା ମୁଁ ଗୋଟିଏ ଫୋକସ୍ ଥିଲି ସେ ଝିଅ ଉପରେ, ସେ ଝିଅକୁ ବେଶୀ ମାଡ଼ ନ ବାଜୁ ବୋଲି ମୁଁ ସମ୍ଭାଳିଛି। ମୋ ଉପରେ ଯେଉଁ ପ୍ରକାର ମାଡ଼ ହେଇଛି, ଭିଡ଼ିଓରେ ଆପଣ ଦେଖନ୍ତୁ, କ୍ଲିୟର ଦେଖାଯିବ। ହଁ, ମୁଁ ଯେମିତି ମୋ ଉପରେ ମାଡ଼ ବାଜିଛି, ଆପଣ ଭିଡ଼ିଓରେ ଦେଖନ୍ତୁ, ମୁଁ ଫାଷ୍ଟରୁ ଲାଷ୍ଟ ଯାଏଁ ଅଛି।
ଗୋଟେ ଜିନିଷ ଆମେ ଦେଖିବୁ କୋଉଠି?
ସେଇଟା ତ ମୁଁ କହୁଛି ପରା, ମୁଁ ଫାଷ୍ଟ ମୋ ଫୋକସ୍ଟା ମୋ ଝିଅ ଉପରେ ହିଁ ରଖିଥିଲି। ମୁଁ କହିଥିଲି ମଧ୍ୟ, ତାର ଯେତେବେଳେ ହାତ ପଡ଼ିକି ତା ହାତଟା ମାଡ଼ ହେଇଯାଇଥିଲା, ମୁଁ କହିଲି, डरने का कोई जरूरत नहीं, हम है, कुछ नहीं होगा तुमको, हम मेडिकल। हाँ, ମୁଁ କହିଲି, डरो मत, डरो मत, वो तुम्हारा साथ जो आदमी था उसको बुलाओ, कुछ नहीं होगा, हम है ना ବୋଲି କହିଲି। ତାପରେ ସେ କହୁଥିଲା, ସେ बुलाओ दो तुम्हारा जो लड़का था उसको बुलाओ ବୋଲି କହିଲି। ସେ ଡାକୁଥିଲା। ସେତିକି ଭିତରେ ମାନେ ଯେଉଁମାନେ ତାକୁ ଫଲୋ କରିକି ଆଇଲେ, ଯେଉଁଟା ଚୋର ପିଲା ଚୋର ପିଲା ଚୋର କହିକି ସେମାନେ ଯେଉଁ ତା ପଛ ପଛ ଆଇଲେ, ବାଇକ୍ ରଖି ରଖି ଓହ୍ଲେଇ ଦେଇକି ପିଟା ଚାଲିଲେ। ଆଉ ହଁ, ଆଟାକ୍ କଲେ।
ସଡନ ଆଟାକ୍?
ମୁଇଁ ପଚାର ପଚାର ଚଲେଇଥିଲି, ଆଉ ମାଡ଼ ପାଡ଼ ହେଇଥିଲା। ମୁଇଁ କହିଲି।
ଯୋଉମାନେ ଆସିକି ସେମାନଙ୍କୁ ଆଟାକ୍ କଲେ, ବାଡ଼େଇଲେ, ସେ ଝିଅର ଡ୍ରେସ୍ ସେମାନେ ଚିରିଛନ୍ତି?
ଏ ହୁଏତ ମୁଁ ତ ସେଟା ମୁଁ ଦେଖିନି। ମୁଁ ଗୋଟେ ଗୋଟେ କ'ଣ ମୁଁ କାଲି ଦେଖୁଥିଲି, ମାନେ ଖବର କରି ରଖୁଥିଲି। ଯେତେବେଳେ ତାର ଡ୍ରେସଟା ଇଏ କରିଦେଲେ, ତଥାପି ସେ ମୁମେଣ୍ଟରେ ମୁଁ ରଖିଛି। ଆପଣ ଭିଡ଼ିଓ ମାଧ୍ୟମରେ କ୍ଲିୟର ଦେଖିପାରିବେ।
ନାଇଁ, ଏମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ମାନେ ଝିଅକୁ ଲଙ୍ଗଳା କରିବା ଉଦ୍ଦେଶ୍ୟ ଥିଲା ନା ଝିଅକୁ?
ସେଇଟା ତ ମୁଁ କହିପାରିବିନି। ଯେହେତୁ ସେ ରିସା ରଖିକି ସେମାନେ ଆସିଥିଲେ ନା କ'ଣ, ମୁଁ ସେଇଟା ମୁଁ କହିପାରିବିନି।
ଓକେ, କିନ୍ତୁ ଏଇଟା ତ ଗୋଟେ ବଡ଼ ଅପରାଧ ନା, ଗୋଟେ ଭଉଣୀଟାକୁ ଏମିତି କରିବା।
ମୁଁ କହିଥିଲି, ଆରେ ବାବୁ, ମାରାମାରି କର ନା। ସେ ଝିଅ ପିଲା ଯେହେତୁ ଆମର ମା ସମାନ, ଆମର ଭଉଣୀ ବି ଅଛନ୍ତି, ମା ବି ଅଛନ୍ତି, ସେଇଟା ମୁଁ କହିଥିଲି।
କିନ୍ତୁ କିଛି ଜଣଙ୍କ ପାଇଁ ଆଜି ରାୟଗଡ଼ା ଜିଲ୍ଲା
ଅପମାନ ପାଉଛି, ଆଉ କ'ଣ କରିବା?
ଓକେ, କ'ଣ କହିବେ ସାରା ଓଡ଼ିଶାବାସୀଙ୍କୁ, ସାରା ଦେଶ ଦୁନିଆ?
ଦୟାକରି ଦେଖ, ମୋର ଓଡ଼ିଶାବାସୀ, ଖାସ କରିକି ମୋ ରାୟଗଡ଼ା କଲ୍ୟାଣସିଂହପୁର ଭାଇମାନଙ୍କୁ ଦୟାକରି ବୁଝ। ଫାଷ୍ଟ ସେ ଦୋଷୀ କିମ୍ବା ନିର୍ଦ୍ଦୋଷ ହେଇଥାଇପାରେ, ତାକୁ ଫାଷ୍ଟ ବୁଝ। ଆର୍ ଭୁଲ କରିଛି କି ଠିକ୍ କରି ତାକୁ ବୁଝିଲା ପରେ ଯାହା ବି ଦଣ୍ଡ ଦେବା ପାଇଁ ତ ଆଇନ ତ ଅଛି ନା। ମୁଁ ସେଇଟା ବି କହିଥିଲି, ମୋର ଆଖପାଖ ଭାଇମାନେ ଯଦି ପାଖରେ ଥିଲେ ସେମାନେ କହିଥିଲି।
କିନ୍ତୁ କେହି ଶୁଣିଲେ
କେହି ଶୁଣିବାର ପରେ ସେ ସିଚୁଏସନ୍ ଏମିତି ଥିଲା, କିଏ କାହା କଥା ଶୁଣିବେ ନାହିଁ।
ଖାଲି ମାରିଦେଲେ ଠିକ୍ ହେଇଯାଇଥାନ୍ତା ନାଇଁ କି?
କ'ଣ କରିବା, ମୁଁ ତ ମାଡ଼ ଖାଇଛି। ଆଉ ଏବେ ବି ମୋ ଛାତିଟା ବତା କମୁନାହିଁ। ମାନେ କ'ଣ କରିବା, ସିଚୁଏସନ୍ ତ କିଏ ଆଉ ବୁଝିବାର ସ୍ଥିତିରେ ନଥିଲା।
ଆଚ୍ଛା, ବଳରାମ କେତେବେଳେ ଆସିଲେ?
ବଳରାମ ଏଣ୍ଡିଂରେ ଆସିଛନ୍ତି। ଯେହେତୁ ମୁଁ ଝିଅର କପଡ଼ା ଇଏ କରିଦେଲେ, ଯେତେବେଳେ ମୁଁ ସେ କପଡ଼ାକୁ ମାନେ କପଡ଼ା ଛିଡ଼ିଦେଲାରୁ ମୁଁ ଟାୱାଲଟା ଗୁଡ଼େଇଲି, ଗୁଡ଼େଇକି ମୁଁ ଉଠେଇକି ନେଇକି ଯାଉଥିଲି। ସେତେବେଳେ ଦେଖିଲି, ମୁଁ ଉଠେଇକି ଯାଉଥିଲା ବେଳେ ମୋ ଗୋଡ଼ ତଳେ ତାର ମୋବାଇଲ ଫୋବାଇଲ ସବୁ ପଡ଼ିଯାଇଛି, ପାଣି ବୋତଲ, ତାର ମୋବାଇଲ ସବୁ ପଡ଼ିଛି। ସେଟା ଦେଖିକି ମୁଁ ୟାକୁ ଟିକେ ଧରିକି ଚାଲ, ମୁଁ ଏଇଟା ଦେଖୁଛି ବୋଲିକି ସେ ମୋବାଇଲ ଫୋବାଇଲ ଗୋଟେଇଲି। ଗୋଟେଇକି ଯେତେବେଳେ ସେ ଝିଅକୁ ସେତେବେଳେ ଗାଡ଼ିରେ ବସେଇକି ତାଙ୍କେ ଗଲେ, ସେତେବେଳେ ମୁଁ ମୋବାଇଲ ଗୋଟେ ଗୋଟେଇକି ମୁଁ ପୋଲିସଙ୍କୁ ମୁଁ ତାଙ୍କର ମୋବାଇଲ, ପାଣି ବୋଟଲ, ତାଙ୍କର ବାରେ ସବୁ ମୁଁ ସେ ପୋଲିସଙ୍କୁ ହ୍ୟାଣ୍ଡ ଓଭର କଲି।
ଆଚ୍ଛା, ସେ ପୁଅ ଯୋଉ ଫେରାର ହେଇଥିଲା, ସେ ପୁଣି ଆସିଲା ନା ନାଇଁ?
ସେଇଟା ସେ କୋଉଠି ଥିଲା କିଏ ଜାଣି, ମେଡ଼ିକାଲରେ ସେ ଲୋକ ଥିଲେ।
ମେଡିକାଲ। ସେ କୁଆଡ଼େ ଯାଇକି ପୋଲିସକୁ ଇନଫର୍ମ କରିଥିଲେ ସେ ପୁଅ ଜଣକ?
ସେଇଟା ତ ମୁଁ କହିପାରିବି, ସେଇଟା ମୁଁ କିଛି ଜାଣିନି, ସେ ବିଷୟରେ ମୁଁ କିଛି ଜାଣିନି।
ଆଚ୍ଛା, ବଳରାମ ମାନେ ଆପଣ ତାଙ୍କୁ ଟାୱଲ ଦେଲେ?
ଆଜ୍ଞା।
ବଳରାମ ତାଙ୍କୁ ନିଜର ଗଞ୍ଜି ଖୋଲିକି ଦେଇକି?
ସେଇଟା ପରେ ଦେଇଥିବେ ସେଇଟା, କିନ୍ତୁ ମୁଁ ସେ ପାଖରେ ଆଉ ତା ପାଖେ ନଥିଲି ସେ।
ବଳରାମ ବି କହୁଛନ୍ତି ଯେ ମୋ ପୂର୍ବରୁ ବି ଦୁଇ ତିନିଟା ଭାଇ ତାଙ୍କୁ ମିଶିକି ହେଲ୍ପ କରୁଥିଲେ ବୋଲି।
ଯଦି ଆମର ଇନ୍ତାଲିଗୁଡ଼ା ଗ୍ରାମବାସୀ ଯେଉଁ ମୋର ଭାଇମାନେ ପାଖରେ ଯଦି ନଥିଲେ, ଆଖପାଖ ଭାଇମାନେ ବି ଥିଲେ, ଯଦି ନଥିଲେ ତାର ଅବସ୍ଥା କ'ଣ ହେଇଥାନ୍ତା ଭାବି ବି ହେଉନି।
ଯେ ଆମ ଆଦିବାସୀ ଭାଇ ଭଉଣୀମାନେ ତ ବହୁତ ସରଳ ନିରୀହ। କିନ୍ତୁ ସେମାନଙ୍କ ଏତେ ନୃଶଂସ।
ନା, ସେଇଟା କଳାହାଣ୍ଡିରୁ ଯେଉଁମାନେ ଆସିଲେ ସେମାନେ ହିଁ ସେଇ କାଣ୍ଡଟା କରିଛନ୍ତି, ମାନେ ଆକ୍ରମଣ ଡାଇରେକ୍ଟ।
ମାନେ ଭୁଲ କଲା କଳାହାଣ୍ଡି କହୁଛନ୍ତି, କଳାହାଣ୍ଡି।
ହଁ, କଳାହାଣ୍ଡିରୁ ସେଟା ଇଏ କହିଲେ ନା, ମାନେ ପିଲାଚୋର ପିଲାଚୋର, ସେଇମାନେ ହିଁ ଇନଫର୍ମେସନ୍ ତଳ ଆଡ଼କୁ ଦେଲେ ନା।
ସ୍କୁଟି ଚାବି କିଏ ଛଡ଼େଇଲା?
ସେଇଟା ଭାଇ ମୁଁ ଜାଣିଛି କି? ସେଇଟା ଯଦି ମୁଁ ଜାଣିଥିଲି ତ ମୁଁ ଡାଇରେକ୍ଟ କହିଥାନ୍ତି। ସେପଟ ଲୋକ ଆଜ୍ଞା ଦେଖନ୍ତୁ, ଆମେ ହେଉଛୁ ଏପଟ, ସେଟା ହେଉଛି 12, 13, 14 କିଲୋମିଟର। ହଁ, ସେଠି ବହୁତ ଲୋକ ଯାଇଥିଲେ।
ଗଲା ପରେ ମେଡିକାଲ ଭାଙ୍ଗି ଦେଇଥିଲେ।
ସେଠି ବି ଯାଇଥିଲେ ପୁଣି। ହଁ, ଯାଇଥିଲେ ପୁଣି ବହୁତ ଲୋକ।
ଆଇସି ଯୋଉ ମ୍ୟାଡାମ ଆସିଥିଲେ, ତାକୁ ବି ପୁଣି ଆଟାକ୍ କରିଥିଲେ?
ହଁ, କରିଥିବେ, ସେଇଟା ମୁଁ ଜାଣିନି।
ଓହୋ, ଏଇ ଜାଗାରେ ସେମିତି କିଛି ହେଇନି ତାହେଲେ?
ନା, ମୁଁ ସେଇଟା ମୁଁ କିଛି ଦେଖିନି। ମୁଁ ଗୋଟେ ଫୋକସ୍ ଦେଇଥିଲି ଝିଅ ଉପରେ, ଯେହେତୁ ସେ ନାରୀଟା ବୋଲି ମୁଁ ଏତେ ବି ଫୋକସ୍ ଦେଇଥିଲି, କାହିଁକିନା ସେ ଆମର ମା ସମାନ। ଏଥିପାଇଁ ମୁଁ ବହୁତ ଫୋକସ୍ କରିଥିଲି ତା ଉପରେ।